ଆଉ ତରୁଣ କେବଳ ଫ୍ରେଣ୍ଡ, ଆଉ ସବୁଦିନ ଫ୍ରେଣ୍ଡ ହେଇକି ହିଁ ରହିବୁ। କାହାର ଭାବନା ପାଇଁକି ଆମ ଫ୍ରେଣ୍ଡସିପ୍ ଭାଙ୍ଗିବନି।
ତାରା, ତୁ ମୋ କଥାକୁ ବୁଝୁନୁ କ'ଣ ପାଇଁ? ମୁଁ
ବାସ୍ ଦିଦି, ମୁଁ ଏବେ ବଡ଼ ପିଲା ହେଇଗଲିଣି। ମୁଁ ତୋର ସବୁ କଥା ମାନି ଆସିଛି, ହେଲେ ଆଜି ମୁଁ ତୋ କଥା ମାନିପାରିବିନି। ତରୁଣ ମୋର କାଲି ବି ଫ୍ରେଣ୍ଡ ଥିଲେ, ଆଜି ଅଛନ୍ତି ଆଉ ସାରା ଜୀବନ ପାଇଁକି ବି ରହିବେ। କ'ଣ ହେଲା ଦିଦି, କହ ନା। ଆରେ, ଏମିତି କୋଉ ବଡ଼ କଥା ହେଇଗଲା ଯେ ତୁ ଜିଜୁଙ୍କ ସାଙ୍ଗେ ଝଗଡ଼ା କରିକି କଥା ହଉନୁ? ଦିଦି, ଛାଡ଼ ନା ଏ ଲଢ଼େଇ ଝଗଡ଼ା। ଦେଖ, ମୋ କଥା ମାନ, ଜିଜୁଙ୍କ ସାଙ୍ଗେ ଯାଇ ଟିକେ ଭଲରେ କଥା ହେଇଯା। ମୁଁ ଜାଣିଛି ତୋର ଯୋଉ ମୁହଁ ଶୁଖି ଯାଇଛି କେବଳ ଜିଜୁଙ୍କ ପାଇଁ ନା, ହେଲେ ଦିଦି, I am sure ଜିଜୁ ବି ସେପଟେ ବହୁତ ଦୁଃଖରେ ଥିବେ।
ତୁ ଠିକ୍ କହିଛୁ ତାରା, ମୁଁ ମୋ ଜିଦ୍ରେ ଅଛି ଆଉ ମୋ ଜିଦ୍ ପାଇଁ ମୁଁ ତାକୁ ବହୁତ ହର୍ଟ କରିସାରିଲିଣି। ହେଲେ ତାରା, କିଏ ଜାଣେ ତୁଷାର ସବୁ କିଛିକୁ ଭୁଲି ପୁଣି ଥରେ ମୋ ସାଙ୍ଗରେ ପୂର୍ବ ଭଳି କଥା ହେବେ କି ନାହିଁ।
କାହିଁକି କଥା ହେବେନି ଦିଦି, ସିଓର କଥା ହେବେ। ଶୁଣ, ତୁ ଗୋଟେ କାମ କର, ତୁ ଥରେ ଯାଇକି ଜିଜୁଙ୍କୁ ସରି କହିଦେଇ ଆସ, ଦେଖିବୁ ଜିଜୁ ସବୁ ରାଗରୁଷାକୁ ଭୁଲିକି ତୋ ସାଙ୍ଗେ କଥା ହେବେ।
ସେସବୁ ଠିକ୍ ଅଛି ତାରା, ହେଲେ ତୁ ଟିକେ ତରୁଣଙ୍କଠୁ।
ଓହୋ ଦିଦି, ପ୍ଲିଜ୍ ତୁ ପୁଣି ଆରମ୍ଭ କରନା। ମୁଁ ଆଉ ତରୁଣ କେବଳ ଫ୍ରେଣ୍ଡ, ଆଉ ସବୁଦିନ ଫ୍ରେଣ୍ଡ ହେଇକି ହିଁ ରହିବୁ। କାହାର ଭାବନା ପାଇଁକି ଆମ ଫ୍ରେଣ୍ଡସିପ୍ ଭାଙ୍ଗିବନି। ଆଉ ହଁ, ଆମ ଫ୍ରେଣ୍ଡସିପ୍ ପାଇଁକି କେବେ ବି ହେଲେ ଦି ପରିବାର ଭିତରେ ପ୍ରୋବ୍ଲେମ୍ ହବନି।
ତାରା, ତୁ ମୋ କଥାକୁ ବୁଝୁନୁ କ'ଣ ପାଇଁ? ମୁଁ
ବାସ୍ ଦିଦି। ପ୍ରୋବ୍ଲେମ୍ କ'ଣ ଅଛି ଦିଦି, ତୁ ମୋତେ କହ। ମୁଁ ମାନୁଛି ସେ ଟିକେ ଆୱାରା, ତାଙ୍କ ସ୍କ୍ରୁ ଟିକେ ଢିଲା ଅଛି, ହେଲେ ତାଙ୍କ ମନଟା ବହୁତ ସଫା। ଦିଦି, ଆମେ ଦି ଜଣ ଜାଣିଛୁ ଆମେ ଦି ଜଣ କେବଳ ବେଷ୍ଟ ଫ୍ରେଣ୍ଡ, ତା ଛଡ଼ା ଆମ ଭିତରେ ଆଉ କିଛି ବି ନାହିଁ। ଆଉ ତୁ ବି ଏ କଥାକୁ ଭଲରେ ମନେ ରଖ।
ନାଇଁ ତାରା, ତୁ
ସେ ତାରାକୁ ଲାଇକ୍ କରେ ଆଉ ତାରାଙ୍କୁ ନେଇକି ତା ମନରେ କିଛି ଫିଲିଙ୍ଗସ୍ ଅଛି। ତାରିଣୀ, ପ୍ଲିଜ୍ ତମେ ଏ ବିଷୟରେ ତାରାଙ୍କୁ କିଛି ବି କହିବନି।
ମୁଁ ତୋତେ କେମିତି କହିବି ତାରା, ତରୁଣଙ୍କ ମନରେ ତୋ ପାଇଁ କ'ଣ ଅଛି? ସେ ତୋତେ ଖାଲି ଫ୍ରେଣ୍ଡ ନୁହଁ, ବରଂ ତାଠୁ ବି ଅଧିକ କିଛି ଭାବନ୍ତି। ଯେବେ ତୁ ସତ ଜାଣିବୁ, ତେବେ ତୋ ମନ ଆହୁରି କଷ୍ଟ ହେବ।
ଦିଦି ଦେଖ, ତରୁଣ ମୋତେ ବହୁତ ବିଲିଭ୍ କରନ୍ତି ଆଉ ମୁଁ ବି। ଗୋଟେ ଥର ତାଙ୍କ ଲଭ୍ ମ୍ୟାଟରକୁ ସଲ୍ଭ କରିକି ଆମ ଫ୍ରେଣ୍ଡସିପ୍କୁ ବିଗାଡ଼ି ସାରିଛି, ହେଲେ ଆଉ ନୁହଁ। ମୁଁ ତ ସେହି ସମୟରେ ତାଙ୍କୁ ଭୁଲ ବୁଝିଥିଲି, ହେଲେ ଦେଖିବାକୁ ଗଲେ ତାଙ୍କର କିଛି ବି ଭୁଲ ନାହିଁ ଦିଦି। କେବଳ କିଏ କ'ଣ ଭାବିବ କିଏ କ'ଣ ନ ଭାବିବ ଏସବୁକୁ ଛାଡ଼ିକି ତୋ ପାଖେ କିଛି ରିଜନ୍ ଅଛି କି ତରୁଣକୁ ମୁଁ ଇଗ୍ନୋର କରିବା ପାଇଁ କି? ନାଇଁ ନା। I am ସରି ଦିଦି, ମୁଁ ତୋ କଥା ରଖିପାରିବିନି। ତରୁଣଙ୍କ ସହିତ ମୋର ଝଗଡ଼ା ହୁଏ ସତ, ହେଲେ ତା ବୋଲି ମୁଁ ତାଙ୍କ ସାଙ୍ଗେ କଥା ହେବିନି, ଏଇଟା କେବେ ବି ହେଇପାରିବନି। ଦିଦି, ମୋତେ ଲାଗୁଛି ତୁ ମୋତେ ନେଇକି ଟିକେ ଅଧିକ ଭାବୁଛୁ। ଦେଖ ଦିଦି, ମୁଁ ଏବେ ବଡ଼ ପିଲା ହେଇଗଲିଣି। ମୁଁ କାହା ସହ କଥା ହେବି, କାହା ସହ କଥା ନ ହେବି, ଫ୍ରେଣ୍ଡସିପ୍ ରଖିବି କି ନ ରଖିବି, ତୁ ଏସବୁକୁ ନେଇକି ସିରିୟସ୍ ହନା ପ୍ଲିଜ୍।
ତରୁଣ ମୋର କାଲି ବି ଫ୍ରେଣ୍ଡ ଥିଲେ, ଆଜି ଅଛନ୍ତି ଆଉ ସାରା ଜୀବନ ପାଇଁକି ବି ରହିବେ। ମୁଁ ତୋର ସବୁ କଥା ମାନି ଆସିଛି, ହେଲେ ଆଜି ମୁଁ ତୋର କଥା ମାନି ପାରିବିନି।
ତାରା, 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 ମୋ କଥା ଶୁଣ। ଧୀରେ ଧୀରେ ମୋ ପାଖରୁ ସମସ୍ତେ ଦୂରେଇ ଯାଉଛନ୍ତି, ଆଉ ଏବେ ତ ମୋ ତାରା ବି ମୋ ଉପରେ ରାଗିଗଲା। ହେଲେ ମୁଁ ତାକୁ କେମିତି ବୁଝେଇବି ଯେ ମୁଁ ଯାହା ବି କରୁଛି ତାରି ଭଲ ପାଇଁ କରୁଛି?